ଏଇ ରାସ୍ତାରେ ଚାଲିଛନ୍ତି। ମୁଁ ରାଧାରଞ୍ଜନ ଦାସ, ଉତ୍ତର ରେମୁଣା ଗ୍ରାମୀଣ ମେଳାର ସମ୍ପାଦକ। ଆଜି ହେଉଛି ଉତ୍ତର ରେମୁଣା ଗ୍ରାମୀଣ ମେଳାର ଚତୁର୍ଥ ବର୍ଷ। এই ଚତୁର୍ଥ ବର୍ଷରେ ଚାଲିଛି ଏକ ବିରାଟ ପଟୁଆର ରାଲି। এই ରାଲିରେ ବିଭିନ୍ନ ଅଞ୍ଚଳରୁ ଆସିଛି। ଆମର ଛଅଟି ପଞ୍ଚାୟତର ଯେଉଁ ଅଛି, ସେଇ ଛଅଟି ପଞ୍ଚାୟତକୁ ନେଇ ଯେଉଁ ଗଢ଼ି ଉଠିଛି ଉତ୍ତର ରେମୁଣା ଗ୍ରାମୀଣ ମେଳା, ଏଇ ରାଲିରେ ବିଭିନ୍ନ ପ୍ରକାର ବେଶ ହେଇଛନ୍ତି। ପଞ୍ଚାୟତ ଛଅଟି ପଞ୍ଚାୟତର ଯେଉଁ ବିଭିନ୍ନ ଦେବାଦେବୀ ରହିଛନ୍ତି, ଅର୍ଥାତ୍ ପତ୍ରିପାଳର ଭୀମ, ବକାସୁର, ଦେଖନ୍ତୁ କେତେ ସୁନ୍ଦର ସେମାନେ ଆସୁଛନ୍ତି। ତାଙ୍କର ପ୍ରତିବିମ୍ବ ଦେଖିଲେ କେହି ଯେକୌଣସି ଲୋକ ରହିପାରିବ ନାହିଁ। ତା ଛଡ଼ା ଯେଉଁ ଆମର ଚାଷୀ ରହିଛନ୍ତି, କଲ୍ୟାଣପୁରର ଚାଷୀ ଏବଂ ଦୁର୍ଗାଦେବୀର ମା ଦୁର୍ଗା, ଏମିତି ବିଭିନ୍ନ ପ୍ରକାର ଲକ୍ଷାଧିକ ଲୋକ ଆଜି ଏ ମେଳାକୁ ଆସୁଛନ୍ତି। ହଜାର ହଜାର ଲୋକ ମେଳାକୁ ଆସୁଛନ୍ତି, ଉପଭୋଗ କରୁଛନ୍ତି। ଏ ମେଳା ହେଉଛି ଏକ ଭାଇଚାରାର ମେଳା। ସମସ୍ତ ଭିତରେ ଭାଇଚାରା ସ୍ନେହ ବନ୍ଧନର ବାନ୍ଧି ରଖିଛି। ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ବିଭିନ୍ନ ପ୍ରକାର ବିପଣୀ କିଣୁଛନ୍ତି ଏବଂ ମଜା ଉଠାଉଛନ୍ତି, ଦୋଳିର ମଜା ଉଠାଉଛନ୍ତି, ଖେଳୁଛନ୍ତି। ଏବଂ ଯେଉଁ ବଣମଲ୍ଲୀ ମହକ ଆଜି ପିଲାମାନଙ୍କ ରହିଛି, ସେ ଲୋକମାନଙ୍କ ପ୍ରତିଭା ବା ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ସେ ପିଲାଙ୍କର ପ୍ରତିଭାକୁ ଆଜି ଏଇ ମେଳା ସମସ୍ତଙ୍କର ଲୋକ ଲୋଚନକୁ ଆଣିବ। ତ ଏ ମେଳାକୁ ଆସନ୍ତୁ, ସମସ୍ତେ ଉପଭୋଗ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପଟୁଆରେ ଚାଲିଛି, ବଣ ମଣିଷ ଚାଲିଛି, ବଣ ମଣିଷ ଚାଲିଛନ୍ତି, ବାଘ ଚାଲିଛି, ହରିଣ ଚାଲିଛି, ଭଗବାନ ବିଷ୍ଣୁଙ୍କର ଚାଲିଛନ୍ତି ଏବଂ ବିଭିନ୍ନ ପ୍ରକାର ପଟୁଆର ଭାବରେ ଚାଲିଛନ୍ତି। ଆସନ୍ତୁ ସମସ୍ତେ ମିଳିମିଶିବା, ଏ ମେଳାକୁ ଉପଭୋଗ କରିବା ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଦେବା, ଏତିକି ଆଶା କରି ରହୁଛି। ମୁଁ ସମ୍ପାଦକ ରାଧାରଞ୍ଜନ ଦାସ, ସମସ୍ତଙ୍କୁ ଧନ୍ୟବାଦ।
ଦୀପଂ ଜ୍ୟୋତି ପରମ ବ୍ରହ୍ମ।
ନମସ୍କାର, ମୋ ନାଁ ସ୍ୱର୍ଣ୍ଣପ୍ରଭା ଦାସ। ମୁଁ ମହାବୀର ଆବାସିକ ଉଚ୍ଚ ବିଦ୍ୟାଳୟ ହିନ୍ଦୀ ଶିକ୍ଷୟିତ୍ରୀ। ଏହି ମେଳା ଯେଉଁ ଆଜି ଅନୁଷ୍ଠିତ ହେଉଛି, ଏହା ଏକ ବହୁତ ବଡ଼ ମେଳା ଏବଂ ଛଅଟି ପଞ୍ଚାୟତକୁ ନେଇକି ଏହା ଅନୁଷ୍ଠିତ। ସମସ୍ତେ ବହୁତ ଖୁସି ଆଉ ବହୁତ ଆନନ୍ଦଦାୟକ। ମୁଁ ବହୁତ ଖୁସି କି ମୁଁ ଗୋଟେ ଏଭଳିଆ ମାନେ ଏରେ ପ୍ରତିଯୋଗିତା କରିପାରିଛି, ମାନେ ଅଂଶଗ୍ରହଣ କରିପାରିଛି। ବହୁତ ବହୁତ ଧନ୍ୟବାଦ ଆମର ଏଇ ଉତ୍ତର ରେମୁଣା ଗ୍ରାମୀଣ ମେଳା ଉତ୍ସବକୁ। ଆପଣମାନେ ନିଶ୍ଚୟ ଆସନ୍ତୁ, ଏଠି ଖୁସି ମନାନ୍ତୁ ଆଉ ଏହା ବହୁତ।